ସୁନନ୍ଦାର ଡାଏରୀ। କଲିଂ ବେଲର ସୁଇଚକୁ ଚାପିଲା ମାତ୍ରେ ଘର ଭିତରୁ ପରିଚିତା ବୃଦ୍ଧା ଜଣଙ୍କର କଣ୍ଠ ଶୁଭିଲା, କିଏ? ସିଏ କିଛି କହିଲା ନାହିଁ। ଏଇଥିପାଇଁ ଯେ ସେ ଚାହୁଁନଥିଲା ଏମିତି ବଡ଼ ପାଟିରେ କହିବ ତା ନାଁଟିକୁ। ବୃଦ୍ଧା ଜଣଙ୍କ ପାଖକୁ ଆସିଲେ, କହିଲେ, କିଏ ଭାନୁ? ଆସ ଆସ, ଗ୍ରିଲ୍ ତ ଖୋଲା ଥିଲା, ଆସିଥାନ୍ତ। ସେ ଜାଣେ ଯେ ଗ୍ରିଲ୍ ଗେଟ୍ ଖୋଲା ଥିଲା, ତଥାପି ସେ ଗେଟ୍ ମେଲା କରି ଗଲା ନାହିଁ। ତା ଭିତରେ ବହୁ ଅଲିଅରେ ବଢ଼ିଥିବା ଭଦ୍ରତା ହିଁ ତାଙ୍କୁ ଏମିତି ଅଜବ କରିଦିଏ ବେଳେବେଳେ। ଏହି ବୃଦ୍ଧା ଜଣକ ତାକୁ ଭାନୁ ବୋଲି ଡାକିବାକୁ ସେ ଭଲ ପାଏ ନାହିଁ। ସିଏ କହେ, ମୋ ନାଁ ଚିତ୍ରଭାନୁ, ଡାକ ନାଁ ଚିତ୍ତ। ଚିତ୍ରଭାନୁ ଡାକିବ, ନହେଲେ ଚିତ୍ତ। ବୃଦ୍ଧା ଜଣକ ହସେ ଦନ୍ତହୀନ ପାଟିକୁ ମେଲା କରି। ପୁଣି କହେ, ହଉ ହେଲା ହେଲା, ମୁଁ ତୁମକୁ ଏଇ ନାଁଟି ଦେଲି ଭାନୁ ବୋଲି, ହେଲା? ଚିତ୍ରଭାନୁ ହସେ ସେଇ ଲୋକଟିର ଆତ୍ମୀୟତାରେ ହଜିଯାଇ। ବେଳେବେଳେ ଅନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଇଆଡ଼ୁ ସିଆଡ଼ୁ ଗପେ। ଘରେ ସୁନନ୍ଦା ନଥିଲା, ଥିଲା ଜଣେ 14-15 ବର୍ଷର ବାଳିକା କାମବାଲି। ଚିତ୍ରଭାନୁ ଏ ଘର ସେ ଘର ଚାହିଁଲା, ଯାହା ପାଇଁ ସେ ଆସେ ବାହାନା କରି ଏତେ କଷ୍ଟ କରି। ସୁନନ୍ଦା ଅଛି କି? ଏହି ସାଦାସିଧା ପ୍ରଶ୍ନଟି ସେ ପଚାରି ପାରିଲା ନାହିଁ। ମନେ ମନେ ଅନେକ ଗୁଣୁଗୁଣୁ ହେଲା। ଫେରିଆସି ପୁଣି ବୃଦ୍ଧାଙ୍କ ପାଖରେ ଠିଆ ହେଲା। ଭିତରକୁ ଯାଅ ପୁଅ, ଠିଆ ହୋଇଛ କାହିଁକି? ସୁନନ୍ଦା ତ ନାହିଁ, ତା ଘରେ ବସିଥାଅ, ମୁଁ ତୁମ ପାଇଁ ଚାହା ଟିକେ କରିଦିଏ। ଏତକ କହି ଅଣ୍ଟା ସଳଖ କରି ରୋଷେଇ ଘର ଭିତରକୁ ପଶିଗଲେ ବୃଦ୍ଧା ଜଣକ। ଚିତ୍ରଭାନୁ ଯେତେବେଳେ ସୁନନ୍ଦାର ଶୋଇବା ଘର ଭିତରେ ପଶିଲେ, କୋଠରୀର ଭିତର ପଟୁ ଗୋଟେ ପରିଚିତ ବାସ୍ନା ବାହାରୁଥିଲା। ତାଙ୍କୁ ଲାଗିଲା ସୁନନ୍ଦା କୁଆଡ଼େ ହିଁ ଯାଇନାହିଁ, ଏଇଠି ଅଛି, ତା ଚାରିପଟେ ପବନ ପରି। ତାର ଇଚ୍ଛା ହେଉଥିଲା ସୁନନ୍ଦାର ଡ୍ରେସକୁ ଆଣି ତା ଛାତିରେ କିଛି କ୍ଷଣ ଚାପି ଧରିବାକୁ। ଚିତ୍ରଭାନୁର ମନେ ପଡ଼ିଲା ସୁନନ୍ଦା କ'ଣ କହୁଥିଲା ସେଦିନ। କହୁଥିଲା କେଉଁ ଏକ ଡାଏରୀରେ ସେ ଲେଖି ପକାଏ ସବୁଦିନର ଅନୁଭବକୁ। କ'ଣ ଲେଖେ ସେ? କାହିଁକି ଦେଖାଏ ନାହିଁ ସେ ଡାଏରୀକୁ ଯେତେ କହିଲେ ବି? ସୁନନ୍ଦା କହେ, ଦେବି, ଦିନେ ଦେବି ତୁମକୁ, କିନ୍ତୁ ପ୍ରମିଜ କର ମୋ ଉପରେ ରାଗିବ ନାହିଁ ତ? ଆଦି ତାର ଇଚ୍ଛା ହେଉଥିଲା ଯେ ଟିକେ ଶୋଇପଡ଼ନ୍ତା କି ସୁନନ୍ଦାର ଖଟ ଉପରେ ସେ ଆସିବା ପର୍ଯ୍ୟନ୍ତ। ନାହିଁ ତ ବୁଢ଼ୀ ଯଦି କୁହନ୍ତା, ଭାନୁ ଟିକେ ଗଡ଼ିପଡ଼ ଖଟ ଉପରେ, ବହୁତ ଭଲ ହୁଅନ୍ତା। ତାର ତ ଟିକେ ଇଚ୍ଛା ନାହିଁ ନିଜର ସେଇ ଭଙ୍ଗା ଦଦରା ଦି ବଖରିଆ କୋଠା ଘରେ ରହିବାକୁ। ଏଠି ନୂଆଣିଆ ଚାଳ ଘରଟି ଲାଗେ କେତେ ସୁନ୍ଦର ଆଉ କେତେ ପରିଷ୍କାର, ଠିକ୍ ତାରି ବୋଉ ଥିବା ବେଳର ଘର ପରି। ଏକୁଟିଆ ଲୋକଟିର ଘର କ'ଣ କ'ଣ ବା ଦରକାର ଏତେ ସଫାସୁତୁରା ରଖିବା ଘଣ୍ଟା ଘଣ୍ଟା ସମୟ ଦେଇ? ଚିତ୍ରଭାନୁ ତା ମନକୁ ବୁଝାଇଦେଲା ଗୋଟେ ଖାମଖିଆଲି ଭାବରେ। ଧରାଯାଉ ଏଇ ଘରଟି ସୁନନ୍ଦା ହେଲେ ବି ତାର। ଏମିତି ଏକ ଅଧିକାର ଏଇ କେତେଦିନ ହେବ ତା ମନକୁ ଅକ୍ତିଆର କରି ରଖିଛି, ଯେମିତି ତା ମନରୁ ସୁନନ୍ଦାକୁ କାଢ଼ିଦେଲେ ତାର ଜୀବନର ସ୍ଥିତି ନାହିଁ। ଗୋଟେ ଶୂନଟିଏ ପରି, ଯାହାର ଆକାର ବହୁତ ବଡ଼, ଅସମ୍ଭବ ପ୍ରକାରର। ତା ଭିତରେ ଯେଉଁ ପ୍ରଜାପତିଟିଏ ଜନ୍ମ ନେଇଛି, ଖାଲି ଉଡ଼ି ବୁଲୁଛି ଏ ପାଖରୁ ସେ ପାଖ ସାରା ଦିନ ରାତି ଅବିଶ୍ରାନ୍ତ ଭାବରେ। ଯେଉଁ ବାସ୍ନା ତାକୁ ଆନମନା କରେ, ପାଖକୁ ଟାଣି ଆଣିବାର ଶକ୍ତି ରଖେ, ସେହି ବାସ୍ନା ଏଇଠୁ ମହକିଯାଏ ସୁନନ୍ଦା ପାଖରୁ। ତାର ସାହସ ବାନ୍ଧି ପଚାରିବାକୁ ଇଚ୍ଛା ହୁଏ ସୁନନ୍ଦାକୁ, କହ, କହିଦେ ତୋ ମନ କଥା। ଏକାଠି ମିଶି ନୀଡ଼ଟିଏ ଗଢ଼ିବାର ପରିକଳ୍ପନା ଭିତରେ ତୁ କ'ଣ ଭିଜି ଯାଇନୁ କେବେ? ସେଦିନ ଚିତ୍ରଭାନୁ ସୁନନ୍ଦା ହସକୁ ଲୁଚାଇ ପାରୁନଥିବା ମୁହଁଟିକୁ ଅନେକ ସମୟ ଯାଏ ମନେ ପକାଉଥିଲା ଗୋଟେ ସ୍ୱପ୍ନ ସହ ଯୋଡ଼ାଯୋଡ଼ି କରି। ତାର ଏଇ ମଗ୍ନତା ବହୁ ସମୟ ଯାଏ ରହିଥାନ୍ତା ଯଦି ସେଇ ବୁଢ଼ୀ ଜଣକ କହିନଥାନ୍ତା, ଭାନୁ, ତୁମେ ମନକୁ ମନ କ'ଣ ଏମିତିଆ ଏକୁଟିଆ ହସୁଛ ଯେ? ଏଥର ସେ ନିଜେ ନିଜେ ବସି ପଡ଼ିଲା ସେଇ ଖଟ ଉପରେ ବାଡ଼ାକୁ ଆଉଜି ପଡ଼ି। ଏକ ଶିହରଣ ଯେମିତି ଖେଳେଇ ହୋଇଗଲା ତା ଦେହ ସାରା, ଯାହାକୁ ସେ ଏକା ଅନୁଭବ କରେ। ନିଜ ଭିତରର ସେଇ ଖୁସିକୁ ସେ କାହାରିକୁ ବାଣ୍ଟିପାରେ ନାହିଁ। ଏହି ଅବଶୋଷ ତା ଛାତି ତଳେ ଚାପି ହୋଇ ରହିଥାଏ ଲୁଚିକରି। ଗୋଟେ ଛୋଟିଆ କପରେ ଚାହା ନେଇ ଆସିଲା ବୁଢ଼ୀ ଜଣକ। ନିଜେ ବି ଗୋଟିଏ କପ୍ ଚାହା ପିଇଲା ଚିତ୍ରଭାନୁ ସହ। ତମେ କାହିଁ ସବୁଦିନେ ଆସୁନ ଭାନୁ? ଘରଟା ଏକଦମ ଖାଲି ଖାଲି ଲାଗୁଛି। ବୁଢ଼ୀ ମୁହଁରେ ଏକ ବାତ୍ସଲ୍ୟତାର ଭାବ ବାରି ହୋଇ ପଡୁଥିଲା। ଚିତ୍ରଭାନୁ ସେଇ ମୁହଁକୁ ଚାହିଁ ରହିଲା କିଛି ସମୟ। ମୁହଁ ଯାକ ଭାଙ୍ଗ ପଡ଼ିଯାଇଥିଲା, ତା ଭିତରେ ସ୍ୱତଃ ହସଟିଏ କେତୋଟି ରେଖା ଟାଣି ଦେଉଥିଲା। ଏ ବୁଢ଼ୀ ଲୋକଟା ଏମିତି ଖୁସି ହୋଇଯାଏ ତାକୁ ପାଇ। ସୁନନ୍ଦା ତ କେବେ କହିନଥିବ କିଛି। ଇଚ୍ଛା ସବୁକୁ ଘୋଡ଼ାଇ ଦେଇ ସେ ଉତ୍ତର ଦେଲା, ନାଇଁ, କୋଉ ସମୟ ହେଉଛି ଯେ, ଆଜି ଛୁଟି ଥିଲା ବୋଲି ପଳାଇ ଆସିଛି ଏଇଠିକି। ଜାଣିଛି ତୁମେ ସୁନନ୍ଦା ପାଖକୁ ହିଁ ଆସ, ଭଲ ଝିଅଟା, ତୁମେ କୋଉଠୁ ବି ପାଇବ ନାହିଁ ଏମିତି ଝିଅଟେ। ଚିତ୍ରଭାନୁ ହସୁଥିଲା ମୁରୁକି ମୁରୁକି ତା ଆଗରେ ସୁନନ୍ଦାର ପ୍ରଶଂସା ଶୁଣି। ବୁଢ଼ୀ ଆଖିରେ ଲୁହ ଆସିଯାଇଥିଲା। ସୁଁ ସୁଁ ଶବ୍ଦ ଶୁଭିଲା ତା ରୁଧିଲା କଣ୍ଠରୁ। ବୋଧହୁଏ ତାର ପୁଅ ବୋହୂଙ୍କ କଥା ମନେ ପଡ଼ିଗଲା କି କ'ଣ, କାନିରେ ଲୁହ ପୋଛୁ ପୋଛୁ ପ୍ରକୃତିସ୍ଥ ହୋଇ ସ୍ୱାଗତ ଉକ୍ତି କଲା ଭଳି କହିଲା, ହଁ, ଯାହା ଭାଗ୍ୟରେ ଯାହା ଅଛି, କିଏ କ'ଣ କରିବ? ଏତକ କହି ସେ ପଶିଗଲା ରୋଷେଇ ଘର ଭିତରକୁ। ବାସନକୁସନର ଠନ୍ ଠନ୍ ଶବ୍ଦ କେବଳ ଶୁଭୁଥିଲା ଚିତ୍ରଭାନୁକୁ। ସେ ଭଲ ଭାବରେ ଜାଣେ ଏ ଘରଟି କେମିତି ଚଳି ଆସିଛି। ଏତେ ବର୍ଷ ଧରି କେବଳ ଚାଷ ଜମିରୁ ମିଳୁଥିବା ଆୟ ଉପରେ ପରିବାରଟି ଠିଆ ହୋଇଛି। ଏହି ବୁଢ଼ୀ ଲୋକଟି ହିଁ ଜଗି ଆସିଛି ଘରଟିକୁ ଦୁଇ ନାତୁଣୀଙ୍କ ସ୍ନେହ ମମତା ଦେଇ, ଶାସନ କରି ଆଉ ଆକଟ କରି। ସୁନନ୍ଦା କେତେବେଳେ ଫେରିବ ଘରକୁ? ପ୍ରତୀକ୍ଷାର ଧୈର୍ଯ୍ୟ ଏତେ ବେଶୀ ନଥିଲା ଚିତ୍ରଭାନୁ ପାଖରେ। ସେ କେବଳ ବସି ରହିଥିଲା ଚୁପ୍ ହୋଇ। ଅସ୍ଥିର ମନରେ ତାର ଇଚ୍ଛା ଥିଲା ତା ସହ ବସି ବହୁ ସମୟ ଗପିବାକୁ। ଏଇ ଛୁଟିଟା ଏମିତି ଭାବରେ କଟି ଯାଇଥାନ୍ତା। ତା ମନ ଭିତରେ ଖାଲି ଅନେକ କଳ୍ପନା ମୁଣ୍ଡ ଟେକି ଠିଆ ହୋଇଥାନ୍ତା। ତାହାର କେନ୍ଦ୍ରବିନ୍ଦୁରେ ରହିଥାଏ ସୁନନ୍ଦା। ଶେଷଥର ପାଇଁ ଯେଉଁଦିନ ସୁନନ୍ଦା ତାର ଦେଖା ହୋଇଥିଲା, କେମିତି ଏକ ଅପ୍ରାକୃତିକ ହସଟିଏ ଫୁଟାଇ ଦେଇଥିଲା ମୁହଁରେ। ଟିକେ ହସରେ ତାର ସବୁ ତୃଷ୍ଣା ଯେମିତି ମେଣ୍ଟିଯାଏ। କିଛି ବି ଅଭାବ ରହେ ନାହିଁ ତା ଭିତରେ, ଯେତେ ଦୁଃଖ ଥିଲେ ବି। ସୁନନ୍ଦା ଖାଲି କଥା ଆଦାୟ କରିବା ଶିଖିଛି। କେବେ ତାଠାରୁ କିଛି କଥା ଆଦାୟ କରିବା କଷ୍ଟ। ଏଇ ଯେମିତି ତାକୁ ଯେତେ କହିଲେ ବି କେବଳ ହସିଦିଏ। କହେ, ମୋର ଯାହା ଇଚ୍ଛା ହୁଏ କହିବାକୁ ମୁଁ ଲେଖିଦିଏ ମୋ ଡାଏରୀରେ। ସେହି ଡାଏରୀକୁ ସେ ମାଗି ମାଗି ହତାଶ ହୋଇଛି ସିନା, କେବେ ଥରୁଟିଏ ଦେଖିବାକୁ ପାଇନି। ବହୁଥର ଭାବିଛି କେହି ନଥିଲା ବେଳେ ତା ଘରୁ ଖୋଜି ଖୋଜି ନେଇଯିବ ସେ ଡାଏରୀକୁ। ପୁଣି ଭାବେ, ନାଇଁ, ସୁନନ୍ଦା ନିଜେ ଦେଉ। ଯଦି ତାର ଇଚ୍ଛା ନାହିଁ, ସେ କାହିଁକି ନେବ ଏମିତି ଲୁଚାଇ କରି? ଏସବୁ ସତ୍ତ୍ୱେ ତାର ଇଚ୍ଛା ହେଲା ଆଜି ଥରୁଟିଏ ଦେଖିଦିଅନ୍ତା କି ତା ଡାଏରୀକୁ, ପୁଣି ଟିକେ ପଢ଼ିଦେଇ ଥୋଇଦିଅନ୍ତା ଯେମିତି ଥିଲା ସେମିତି ଭାବରେ। ସେ ବୁଢ଼ୀ ପାଖକୁ ଗଲା। ଆଶାପୂର୍ଣ୍ଣ ଭାବରେ ଠିଆ ହେଲା କେଇ ସେକେଣ୍ଡ। ଗୋଟେ ଖାତାଟିଏ ସୁନନ୍ଦାର ବହି ଥାକରେ ଅଛି, ଦେଖିବି? ବୁଢ଼ୀ ଚାହିଁଲା ତାକୁ ଯେମିତି ଚାହେଁ। ତାର ଏଥର କିଛି କହିବାର ନଥିଲା। ଟିକେ ହସିଲା, କହିଲା, ମୋତେ କ'ଣ ପଚାରୁଛ? ତୁମେ ତ ଦେଖିବ। ଚିତ୍ରଭାନୁ ଟିକେ ଖୁସି ହେଲା। ଗୋଟେ ଅନୁମତି ମିଳିଗଲା ତାକୁ। ବିନା ଦ୍ୱନ୍ଦ୍ୱରେ ସେ ଖୋଜିବାକୁ ବାହାରିଲା, କୋଉଠି ଥିବ ସେ ଡାଏରୀଟା। ତଥାପି ତ ଯେଉଁଠି ଥିଲେ ବି ମିଳିଯିବ ନିଶ୍ଚୟ। ହାତ ପାହାନ୍ତାରେ ଥିବ ସେଇଟା। ଦୁଇ ତିନିଟି ଥାକ ଖୋଜିବା ପରେ ଯେଉଁ ଡାଏରୀ ପାଇଲା, ସେଥିରେ ସେ ଲେଖିଛି ତାର ପ୍ରତିଦିନର ଘଟଣା ଗୁଡ଼ିକୁ। ପ୍ରଥମ ଆଡ଼ୁ ସେ ପଢ଼ିଲା। କେଉଁ ପୁରୁଣା ସାଙ୍ଗ, ଅଫିସ କଥା, ଏସବୁ ବିଷୟରେ ତାର ଆଦୌ ଜାଣିବାର ଇଚ୍ଛା ନଥିଲା। ଶେଷ ଫର୍ଦ୍ଦ ଦେଖିଲା, ତାହା ପୁଣି 2 ମାସ ତଳର। ସେଥିରେ ଲେଖା ଥିଲା, ଆଜି ଅଫିସ ଫେରୁ ଫେରୁ ଚିତ୍ରଭାନୁ ଦେଖାହେଲେ। ମୁଁ ଜାଣିଥିଲି ଯେ ସିଏ ମୋତେ ହିଁ ଅପେକ୍ଷା କରିଥିବେ। ତାଙ୍କ କଥାବାର୍ତ୍ତା ବେଶୀ ଭାବପ୍ରବଣତା ଥିଲା। ତାଙ୍କ ପାଖେ ଅପେକ୍ଷା କରିବାର ଧୈର୍ଯ୍ୟ ଯେମିତି ନଥିଲା। ସେ କଥା କହୁ କହୁ ମୋ ହାତ ଉପରେ ତାଙ୍କ ହାତଟିକୁ ଥୋଇଦେଲେ। ଅଜାଣତରେ ଅଭିନୟ କରି ମୋ ହାତକୁ କାଢ଼ି ଆଣିଲି। ଯଦିଓ ସେ ଦୁଃଖ ପାଇଥିବେ, ତଥାପି ମୁଁ ମନେ ମନେ ହସିଥିଲି। ଚିତ୍ରଭାନୁ ଏବେ ନିଶ୍ଚିନ୍ତ ହେଲା ଯେ ସୁନନ୍ଦା ନିଜର ଅନୁରାଗକୁ ପ୍ରକାଶ କରିବାକୁ ଚାହୁଁନାହିଁ। ତାର ବେଶୀ ଇଚ୍ଛା ହେଲା ପ୍ରଥମରୁ ସେ ପଢ଼ି ଆସିବ, ଯେଉଁଦିନ ତାର ଦେଖା ହେଲା ମନ୍ଦିରରେ। କେବେ ଦେଖା ହେଲା? ମନକୁ ମନ ପଚାରିଲା। ପଣା ସଂକ୍ରାନ୍ତି ଦିନ, ଏପ୍ରିଲ 14 ତାରିଖ। ହଁ ହଁ, ଛୁଟି ଦିନ ଥିଲା। ସେଦିନ ସୁନନ୍ଦା ଲେଖିଥିଲା, ଆଜି ମନ୍ଦିରରୁ ବାହାରୁ ବାହାରୁ ଜଣେ ଅପରିଚିତ ଯୁବକ ଦେଖାହେଲେ। ତାଙ୍କ ମୁହଁ ଉପରେ ଆଖି ପଡ଼ିଲା ବେଳକୁ ସେ ମୋତେ ଚାହିଁ ରହିଥିଲେ। ସେ ସ୍ୱତଃ ହସି ଦେଇଥିଲେ ଟିକେ। ବହୁତ ଲାଜ ଲାଗିଲା। ସିଧା ଚାଲି ଆସିଲି ଘରକୁ। ସିଦ୍ଧାନ୍ତ ନେଲି, କେବେ ଆଉ ଚାହିଁବି ନାହିଁ କାହାକୁ। ଚିତ୍ରଭାନୁ ପର ସଂକ୍ରାନ୍ତି ଦିନକୁ ଓଲଟାଇଲା। ସେଥିରେ ଲେଖାଥିଲା, ଆଜି ଘରୁ ବାହାରି ମନ୍ଦିର ଗଲି। ମୋ ସିଦ୍ଧାନ୍ତ ଅନୁସାରେ କେଉଁ ଯୁବକ ଆଡ଼କୁ ଚାହୁଁନଥିଲି, କିନ୍ତୁ ମୁଁ ଜାଣିଲି କେହି ଜଣେ ମୋ ପଛେ ପଛେ ଆସୁଛି। ମୁଁ ଠିଆ ହେଲେ ସିଏ ଠିଆ ହେଉଛି, ମୁଁ ଚାଲିଲେ ସିଏ ଚାଲୁଛି। ସେହି ଯୁବକ ଜଣକ ବୋଲି ମୁଁ ଅନୁମାନ କରୁଥିଲି। ଟିକେ କିଛି ବାଟ ଫେରିଲା ପରେ ପଛକୁ ଚାହିଁଲି। ଦେଖିଲି ସେଇ ଯୁବକ ଜଣକ ଯେମିତି ଆତ୍ମମନସ୍କ ହୋଇ ମୋତେ ଚାହିଁ ରହିଛନ୍ତି। ମୋତେ ଅପମାନ ପାଇବା ପରି ଲାଗିଲା। ନିଷ୍ପତ୍ତି ନେଲି, ଆଉ କେବେ ବି ସେ ମନ୍ଦିର ଯିବିନି। ଚିତ୍ରଭାନୁ ଭାବିଲା, ତା ପର ସଂକ୍ରାନ୍ତି ଦିନ ସୁନନ୍ଦା ଏଇଥିପାଇଁ ତାହେଲେ ଯାଇନଥିଲା। ତାପରେ ପୃଷ୍ଠା ଓଲଟାଇ ଚାଲିଲା ତା ପର ସଂକ୍ରାନ୍ତିକୁ। ତା ଆଗ୍ରହ ବହୁତ ବଢ଼ିଯାଇଥିଲା। ସେଥିରେ ଲେଖାଥିଲା, ଆଜି ଆଉ ଗୋଟିଏ ମନ୍ଦିରକୁ ଗଲି। ବହୁତ ଭଲ ଲାଗିଲା ଆଗଠାରୁ। ସାଙ୍ଗରେ ଭଉଣୀକୁ ନେଇଯାଇଥିଲି। ଖୁସିରେ ଗପି ଗପି ଯାଇଥିଲୁ। ମନରେ କିଛି ଆଶଙ୍କା ନଥିଲା। ଭଲରେ ଭୋଗ କଲି। ମନ୍ଦିର ବେଢ଼ାରେ ବହୁ ସମୟ ବସିଲି। ଫେରିଲା ବେଳେ ପଛକୁ ଚାହିଁଲି, କାଳେ ସେଇ ପିଲାଟା ପୁଣି ଆସି ହଇରାଣ କରିବ ନାହିଁ ତ? କେହି ନଥିଲେ ପଛରେ। ହଠାତ୍ କାହିଁ ଇଚ୍ଛା ହେଲା ଚାରିଆଡ଼କୁ ଚାହିଁଲି। ମୋ ମନ କାହିଁ ଖୋଜି ବସିଲା ସେ ଯୁବକ ଜଣକ ହସକୁ। ପ୍ରଥମ କରି ମୋ ଦୁର୍ବଳତାକୁ ନିଜ ଭିତରେ ଅନୁଭବ କଲି। ରାତିରେ ଶୋଇପାରିଲି ନାହିଁ। ବହୁ କଥା ଚିନ୍ତା କଲି। ସେ ଯୁବକ ଜଣକ ମୋତେ ବହୁତ ଖୋଜିଥିଲେ। ଖୋଜି ଖୋଜି ମନ ଦୁଃଖରେ ସତକୁ ସତ ଫେରିଥିବେ ନିଶ୍ଚୟ। ତାପରେ ମୋ ପୂର୍ବ ସିଦ୍ଧାନ୍ତକୁ ବଦଳାଇ ନେଲି। ଗୋଟେ ଦୀର୍ଘଶ୍ୱାସ ବାହାରି ଆସିଲା ଚିତ୍ରଭାନୁ ଭିତରୁ। ସୁନନ୍ଦା ସତରେ ବହୁ ଅଚିହ୍ନା ରହିଯାଇଛି ତା ପାଖରେ। ତାକୁ ଯେଉଁ ସନ୍ଦେହର ବଳୟ ଭିତରେ ରଖୁଥିଲା, ତା ନିମିଷକେ ଅପସରିଗଲା। ସେ ପୃଷ୍ଠା ପରେ ପୃଷ୍ଠା ସବୁ ପଢ଼ି ଶେଷ କରିଦେଲା। ତା ଭିତରର ଯେତେ ସ୍ନେହ, ମମତା, ଅନୁରାଗ ଥିଲା, ସବୁ ଅଜାଡ଼ି ହୋଇଗଲା ସୁନନ୍ଦା ଉପରେ। ସେ ବାହାରକୁ ଆସିଲା। ଇଚ୍ଛା ହେଉଥିଲା ସିଗାରେଟଟିଏ ଟାଣିବାକୁ, ଅନ୍ତତଃ ପକ୍ଷେ ଏକ ଆବେଗ ଭିତରୁ ଟିକେ ବାହାରି ଆସିବା ପରେ। ଯଦିଓ ଜାଣିଥିଲା ସିଗାରେଟ ତା ପାଖରେ ନାହିଁ, ତଥାପି ତା ହାତ ଆପଣା ଛାଏଁ ବାଁ ପଟ ପକେଟ ଭିତରକୁ ପଶିଗଲା। ଇଚ୍ଛା ହେଉଥିଲା ସୁନନ୍ଦାର ଏଇ ବୁଢ଼ୀ ମାଆଙ୍କୁ କୁହନ୍ତା, ଆଉ ଗୋଟିଏ କପ୍ ବା ମୋ ପାଇଁ ତିଆରି କରିପାରନ୍ତନି? ଓଃ, ଝିଅମାନେ କେମିତି ଖେଳିପାରନ୍ତି ପୁଅମାନଙ୍କ ସହିତ ଲୁଚି ଲୁଚି। କେତେ ନିର୍ଭୟ ଭାବରେ ଖୋଲି କହନ୍ତି ନାହିଁ ସେମାନଙ୍କ ମନ କଥା। ସିଏ ତ ବହୁଥର ଭାବିଥିଲା ସୁନନ୍ଦାକୁ ପଚାରିଦେବ, କୁହ, ମୋତେ ତୁମେ କେଉଁ ଦୃଷ୍ଟିରେ ଦେଖି ଆସିଛ ଏପର୍ଯ୍ୟନ୍ତ, ବନ୍ଧୁ ନା ଅନ୍ୟ କିଛି? ମୁଁ କିନ୍ତୁ ଅନ୍ୟ କିଛି ଚାହେଁ। ଦେଇପାରିବ ଆହୁରି ନିବିଡ଼ ସମ୍ପର୍କରେ ବାନ୍ଧି ହୋଇଯିବାର ଗୋଟେ ଛୋଟ ପ୍ରତିଶ୍ରୁତି? ସେ ଇଚ୍ଛା କଲା, ନାହିଁ, ଏବେ ଘରକୁ ଫେରିବ ନାହିଁ। ସୁନନ୍ଦାର ଟିପା ଖାତା ଗୁଡ଼ିକୁ ସେ ନେଇଯିବ ସାଥିରେ। ସାରା ରାତି ପୁଣି ଥରେ ପଢ଼ିବ। ଗୋଟେ ଅବ୍ୟକ୍ତ ଅନୁଭବକୁ ସେ ହିଁ ମାପି ଚାଲିବ ତା ହୃଦୟରେ। ବହିତାକ ଭିତରୁ ଖୋଜି ଖୋଜି ବାହାର କଲା ଆଉ ଗୋଟେ ଡାଏରୀକୁ। ସେଥିରେ ସୁନନ୍ଦା ଲେଖିଛି, ବହୁଦିନ ହେଲା ଡାଏରୀ ଲେଖିବାକୁ ଇଚ୍ଛା ନାହିଁ, କେବଳ ଚିତ୍ରଭାନୁଙ୍କ ପାଇଁ ଲେଖୁଛି। ସିଏ ତ ଜାଣିନାହାନ୍ତି ମୋ ହାର୍ଟରେ ଗୋଟେ ବିରାଟ ପ୍ରୋବ୍ଲେମ୍ ଅଛି ବୋଲି। ତଥାପି ଅପରେସନ୍ କରାଇ ନେଇଛି ଏହା ଭିତରେ, ଯାହାକୁ ମୁଁ ଜଣାଇ ନାହିଁ ତାଙ୍କୁ। ଜଣାଇଲେ ସେ କେବଳ ଦୁଃଖ ହିଁ ପାଇଥାନ୍ତେ। ଆଜି ହଠାତ୍ ଛାତି ଭିତରେ କଷ୍ଟ ଅନୁଭବ ହେଲା। ଡାକ୍ତର କହିଥିଲେ ଏମିତି ଦିନଟିଏ ଆସିବ, ଏକ ନିଷ୍ଠୁର ଦିନଟିଏ। ମୁଁ ସାଙ୍ଗରେ ନେଇଯାଉଛି ମୋ ଭଉଣୀକୁ, ଯିଏ ଚିତ୍ରଭାନୁ ବିଷୟ ସବୁ ଜାଣେ, ଆଉ ମୋର ଏଇ ଡାଏରୀ ବିଷୟରେ ବି ତାକୁ ସବୁ ଜଣା। ତାକୁ ମୁଁ କହିଦେଇଛି, ଯେବେ ମୋ ଡାଏରୀ ଗୁଡ଼ିକ ବେଶ ଏକୁଟିଆ ହୋଇଯିବେ ଆଉ ମୁଁ ନଥିବି ଏଠି, ସେତେବେଳେ ସେ ତାକୁ ସବୁ ନେଇ ଦେଇଦେବ ମୋଠୁ କିଛି ପାଇନଥିବା ଚିତ୍ରଭାନୁଙ୍କୁ। ମୋର ତ ସେଇ ହେବ ମୂଲ୍ୟବାନ ଉପହାର। ମୁଁ କେବେ ମରିବାକୁ ଚାହେଁ ନାହିଁ, କେବେ ବି ଅଲଗା ହେବାକୁ ଚାହେଁ ନାହିଁ ଚିତ୍ରଭାନୁଙ୍କ ଠାରୁ। ଯେଉଁଦିନ ଶେଷଥର ପାଇଁ ତାଙ୍କୁ ଦେଖିଲି, ମୋ ଆତ୍ମା ତାଙ୍କ ସହ ମିଶିଗଲା ପରି ଲାଗିଲା। ପରମ ତୃପ୍ତି, ପୁଣି ଗୋଟେ ବିରାଟ ଅଫସୋସ। ଚିତ୍ରଭାନୁ ଡାଏରୀକୁ ଉଠାଇ ଆଣିଲା ତା ଛାତି ଉପରକୁ। ନିମିଷକେ ଏକ କୋଳାହଳ ଯେମିତି ସ୍ତବ୍ଧ ପାଲଟିଗଲା ତା ଭିତରେ। କେତେବେଳୁ ସେ ସୁନନ୍ଦାର ଘରୁ ବାହାରି ଆସିଲା ସେ ନିଜେ ଜାଣିପାରିଲା ନାହିଁ। ତାର 2 ଦିନ ପରେ ସକାଳୁ ସକାଳୁ ଯେତେବେଳେ କଲିଂ ବେଲ୍ର ଶବ୍ଦରେ ଚିତ୍ରଭାନୁର ନିଦ ଭାଙ୍ଗିଲା, ସେ କବାଟ ଖୋଲି ଦେଖିଲା ତ ଆଗରେ ଠିଆ ହୋଇଛି ସୁନନ୍ଦାର ଭଉଣୀ। ବିଷଣ୍ଣ ମୁଖମଣ୍ଡଳ ହାତରେ ଝୁଲାଇଥିବା ବ୍ୟାଗ୍ ଭିତରୁ ବାହାର କରିବାକୁ ଯାଉଥିଲା ଡାଏରୀ ଗୁଡ଼ିକ। ଚିତ୍ରଭାନୁ ବିରାଟ ପାଟିକଲା, ମୋର କିଛି ଦରକାର ନାହିଁ, ଯା ଫେରିଯା ତୁ। ଏତକ କହି ସେ ବସି ପଡ଼ିଲା ଗୋଟେ ଚେୟାର ଉପରେ। ତାପରେ କିଛି ସମୟ ବିତିଗଲା ପରେ ଯେତେବେଳେ ସ୍ୱାଭାବିକ ହେଲା, ସେ ଦେଖିଲା ତା ଆଗରେ କେହି ବି ନାହାନ୍ତି। ସେହି ଛୋଟ ଝିଅଟି କେତେବେଳୁ ପଳାଇଗଲାଣି ତା ପାଖରୁ। ସେ କେବଳ ଅନୁଭବ କଲା ଯେ ସୁନନ୍ଦା ନଥିବାର ପ୍ରମାଣ ତା ପାଖରେ କିଛି ବି ନାହିଁ। ତା ଭଉଣୀ ଆଉ ଅନ୍ୟ କ'ଣ ଦେବାକୁ ବି ଆସିଥାଇପାରେ। କାହିଁକି ସେ ଏମିତି ଭାବିବ? ସୁନନ୍ଦା ଅଛି ତା ଛାତି ଭିତରେ, ଯେମିତି ଥିଲା ଆଗଭଳି ସେମିତି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।